ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓରେ। ଆଜି ଚାଲନ୍ତୁ ବୁଲିଯିବା ଆମ ଜଟଣୀର ପ୍ରସିଦ୍ଧ ଠାକୁରାଣୀ ପୀଠ ମା ଉତ୍ତରାୟଣୀଙ୍କ ମନ୍ଦିରକୁ। ଏବେ ଆମେ ଆସି ପହଞ୍ଚିଗଲେ ମା ଉତ୍ତରାୟଣୀଙ୍କ ମନ୍ଦିରରେ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଏବଂ ମାଙ୍କୁ ଦର୍ଶନ କରିବା। କେଡ଼େ ଗହଳି ଚହଳି ପୀଠ ଆଜି ଶୂନ୍ୟତାରେ ଭରିଯାଇଛି। କେହି ନାହାନ୍ତି, ମା ଏକା ବସିଛନ୍ତି ଦର୍ଶକମାନଙ୍କୁ ଅପେକ୍ଷା କରି। ଏ ହେଉଛନ୍ତି ମା ଉତ୍ତରାୟଣୀଙ୍କର ମା ଡମଣେଇ ଠାକୁରାଣୀ। ଏ ହେଉଛନ୍ତି ମା ଶୀତଳାଇ, ଡମଣେଇ ଠାକୁରାଣୀଙ୍କ ଡାହାଣ ପଟେ ଅଛନ୍ତି। ମାଙ୍କ ମନ୍ଦିରରୁ ବାହାରକୁ ଆସିଲା ବେଳେ ମାଙ୍କର ଡାହାଣ ପଟେ କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଏବଂ ଛିନ୍ନମସ୍ତାଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଏବଂ ମାଙ୍କ ମନ୍ଦିରରୁ ବାହାରିଲା ବେଳକୁ ବାମ ପଟେ ମା ଭୈରବୀ, ଧୂମାବତୀ, ବଗଳା, ମାତଙ୍ଗୀ, ଏବଂ ମା କମଳା ଅଛନ୍ତି। ଏବେ ଚାଲନ୍ତୁ ସିଦ୍ଧେଶ୍ୱର ମନ୍ଦିରକୁ ଯିବା, ବାବାଙ୍କୁ ଦର୍ଶନ କରିବା। ଏବେ ଚାଲନ୍ତୁ ହନୁମାନ ମନ୍ଦିରକୁ ଯିବା। ଏବେ ଚାଲନ୍ତୁ ରାଧାକୃଷ୍ଣ ମନ୍ଦିରକୁ ଯିବା ଏବଂ ରାଧାକୃଷ୍ଣଙ୍କୁ ଦର୍ଶନ କରିବା।
ମନ୍ଦିର ତ ବୁଲିଲେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ ଦେବେ। ରହୁଛି,